ବାଲେଶ୍ୱରରେ ବଡ଼ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ପିଟିଲା କଣ୍ଟେନର। NH 60 ଆମ୍ବୁଳି ଅଠା ନିକଟରେ ଦୁର୍ଘଟଣା। କଣ୍ଟେନର ଭିତରେ ଚାପି ହୋଇ ଡ୍ରାଇଭର ଗୁରୁତର। ଅଗ୍ନିଶମ ବିଭାଗର ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଚାପି ହୋଇଯାଇଥିବା ଡ୍ରାଇଭରକୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି। ଘନ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ଗୁରୁତର ଡ୍ରାଇଭରଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ତଦନ୍ତ କରୁଛି। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆଜି ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ମିଳିଛି ଅନୁମତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଠକ ଯୋଡ଼ିକୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗ ଅଧିକାରୀ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, CSR fund କେଳେଙ୍କାରୀ, ହାଇ ପ୍ରୋଫାଇଲ ରାଜନେତାଙ୍କ ଲିଙ୍କ ବାବଦରେ ଆୟକର ଅଧିକାରୀ ପଚରାଉଚରା କରିବେ। ଏଥିପାଇଁ ଆୟକର ବିଭାଗ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରିଛି। ବସନ୍ତ ପଞ୍ଚମୀରେ ପ୍ରୟାଗରାଜ କୁମ୍ଭମେଳାରେ ସାହି ସ୍ନାନ ଅନୁଷ୍ଠିତ ହେଉଛି। ସଙ୍ଗମ ସ୍ଥଳରେ ଅମୃତ ସ୍ନାନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀରେ ଗଙ୍ଗାରେ ବୁଡ଼ ପକାଇଥିଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରୟାଗରାଜକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା କମିଟି, ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ସାହି ସ୍ନାନ ସମୟରେ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାରଣ ଜାନୁଆରୀ 29 ମୌନି ଅମାବାସ୍ୟାରେ ଯେଭଳି ଦଳାଚକଟା ଘଟଣା ଘଟିଲା, ଯେଉଁଥିରେ 30 ଜଣଙ୍କର ଜୀବନ ଚାଲିଗଲା, ଏଥର ଯେମିତି ସେଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ସଙ୍ଗମ ସ୍ଥଳକୁ ଯିବା ରାସ୍ତାରେ ବ୍ୟାରିକେଡ୍ ହୋଇଛି, ପର୍ଯ୍ୟାପ୍ତ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଭିଆଇପି ଭିଭିଆଇପି ପାସ୍ ବାତିଲ ହୋଇଛି। ଗଙ୍ଗା ଘାଟରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 13ରୁ ଆଜି ପର୍ଯ୍ୟନ୍ତ 34 କୋଟିରୁ ଅଧିକ ଲୋକ ଗଙ୍ଗାରେ ବୁଡ଼ ପକାଇଲେଣି। ଗାଡ଼ି ପାର୍କିଂକୁ ନେଇ ଭୁବନେଶ୍ୱର ଭରତପୁର ଛକରେ ଛୁରାମାଡ଼। ସ୍ମାର୍ଟ ସିଟି ଅନଲାଇନ୍ କାର୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ପ୍ରତିବାଦରେ ଡ୍ରାଇଭରଙ୍କ ଆନ୍ଦୋଳନ। ଭରତପୁର ଥାନା ଘେରାଉ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଘରୋଇ ହସ୍ପିଟାଲ ସାମ୍ନାରେ ଗାଡ଼ି ପାର୍କିଂକୁ ନେଇ ଆକ୍ରମଣ ହୋଇଥିଲା। ସ୍ମାର୍ଟ ସିଟି ଅନଲାଇନ୍ କାର୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଭରତପୁର ପଣ୍ଡା କୁଡ଼ିଆ ବସ୍ତିର 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ମିଟୁ ଦାସ, ଜିତୁ ଦାସ ଆହତ ଗୁରୁତର ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସମ୍ପର୍କରେ ଶାଳକ ଭିଣୋଇ। ଭିଣୋଇ ପେଟରେ ଭଙ୍ଗା ବୋତଲ, ଛୁରୀରେ ଆକ୍ରମଣ ହୋଇଥିଲା। ଘଟଣା ପରେ ଷ୍ଟୁଡିଓ ଛକ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। କୋଣାର୍କରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। 15ରୁ ଅଧିକ ଦୋକାନ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାର ଉଠା ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଛି ବିଳମ୍ବିତ ରାତିରେ। 15ରୁ ଅଧିକ ଦୋକାନ ନଷ୍ଟ ହୋଇଯାଇଛି ଜଳିପୋଡ଼ି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜଳଖିଆ ଦୋକାନ ସହିତ କାଜୁ, ଆଇସ୍କ୍ରିମ୍ ସହ ବିଭିନ୍ନ ପ୍ରକାର ଦୋକାନ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଚାଷୀ ବେଶରେ ମଣ୍ଡି ତନଖିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଏଫଏକ୍ୟୁ ମାନର ଧାନ କିଣା ନେଇ ଚାଷୀଙ୍କୁ ଶୋଷଣ ହେଉଥିବା ଅଭିଯୋଗ ଆସିବା ପରେ ଚାଷୀ ବେଶରେ ଯାଇଥିଲେ ମଣ୍ଡିକୁ। ଘଟଣାର ସତ୍ୟତା ଜାଣିବା ପରେ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆରସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଏଆରସିଏସ୍। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ଏଆରସିଏସ୍। ଭଦ୍ରକରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ଲୁଟୁଛନ୍ତି ମିଲର ଓ ସେବା ସମବାୟ ସମିତି। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କ୍ୱିଣ୍ଟାଲ ଯାଏ କଟନୀ ଛଟନୀ କରୁଛନ୍ତି ଧାନ। ସତ୍ୟତା ଜାଣିବା ପାଇଁ ଶନିବାର ଭଦ୍ରକ ଜିଲ୍ଲାପାଳ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ବାଚନୀ ମଣ୍ଡଳୀରେ କଟିସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ଯାଇ ପହଞ୍ଚିଥିଲେ। ଜିଲ୍ଲାପାଳ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ମୁଣ୍ଡରେ ଟୋପି ପିନ୍ଧିଥିଲେ, ମୁହଁରେ ମାସ୍କ ବାନ୍ଧିଥିଲେ। ଜିଲ୍ଲାପାଳ ନିଜକୁ ଲୁଣିଆ ତେଲିସାହି ଗାଁର ଜଣେ ଚାଷୀ, ଟୋକନ ଅନୁଯାୟୀ 4 ତାରିଖରେ ସେମାନଙ୍କୁ ଧାନ ବିକିବାକୁ କୁହାଯାଇଥିବା କହି କେତେ କଟନୀ ଛଟନୀ ଦେବାକୁ ପଡ଼ିବ ବୋଲି ସୋସାଇଟି ସମ୍ପାଦକଙ୍କୁ ପଚାରିଥିଲେ।
ଜିଲ୍ଲାପାଳଙ୍କୁ ସନ୍ଦେହଜନକ ଉତ୍ତର ଦେଇଥିଲେ ସୋସାଇଟି ବାଲା। ସେ ତାପରେ ସନ୍ଦେହଜନକ ଉତ୍ତରରେ ଜିଲ୍ଲାପାଳ ନିଶ୍ଚିତ ହୋଇଗଲେ ଯେ ମିଲର ଓ ସୋସାଇଟିଙ୍କ ସଲାସୁତୁରାରେ ଚାଷୀଙ୍କଠୁ ଅଭିଯୋଗ ଅନୁଯାୟୀ କଟନୀ ଛଟନୀ ହେଉଛି। ମଣ୍ଡିରୁ ଫେରିଆସି ଜିଲ୍ଲାପାଳ ଭଦ୍ରକ ଏଆର୍ସିସିଙ୍କୁ ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ। ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ କଟିସାହି ସେବା ସମବାୟ ସମିତି ସମ୍ପାଦକ ବିନୟ ଦଳେଇକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଧାନ କିଣା ଶେଷ ହେବା ଯାଏଁ ପ୍ରଶାସନ ଏଭଳି ଛଦ୍ମବେଶରେ ବିଭିନ୍ନ ମଣ୍ଡିରେ ତନଖି ଜାରି ରହିବ। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଓ ଇ କେୱାଇସି କରିବାକୁ ବାକି ଅଛି। 8 ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ କହିଛନ୍ତି। 3 ଓ 4ରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ରହିଛି। 3, 4 ତାରିଖରେ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରାଯାଇଛି। ବ୍ୟାଙ୍କରେ ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, ସେଥିପାଇଁ ସେହିଦିନ ଏନ୍ପିସିଆଇ କରାଇ ନେବାକୁ କହିଛନ୍ତି ପ୍ରଭାତୀ। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ରହିଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀ ବ୍ରାଞ୍ଚକୁ ଯାଇ କରେଇ ନିଅନ୍ତୁ। ଯେଉଁମାନେ ଫେବୃଆରୀ 8 ନ ପାଇବେ, ସେମାନେ ମାର୍ଚ୍ଚ 8ରେ ଦୁଇଟି କିସ୍ତିରେ ଟଙ୍କା ପାଇବେ। ମାତ୍ର ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରିବାର ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ, କିନ୍ତୁ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ। ଆଜି ଓ ଆସନ୍ତାକାଲି ଓସିଏସ୍ ଅନୁବନ୍ଧିତ ସଂଗଠନ 8000 ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏସ୍ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1, 3ର ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ ନମ୍ବର 2, ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 5ର 1500 ଟଙ୍କା, 6ର 7ର ଟିକେଟ୍ 700 ଟଙ୍କା, ସୋସିଆଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000, ନ୍ୟୁ ପ୍ୟାଭିଲିୟନ 10,000, corporate ବକ୍ସର ଟିକେଟ୍ ମୂଲ୍ୟ 20,000 ରଖାଯାଇଛି। ଗତକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ବୁକିଂ। ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟିଲାନି। ମାତ୍ର 30 ମିନିଟ୍ରେ 1 ନମ୍ବର, 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ। ପରେ ଅବଶ୍ୟ ଅନ୍ୟ ସ୍ଥାନରେ ଟିକେଟ୍ ମିଳିଥିଲା, ତାହା ବି କିଛି ସମୟ ପରେ ଶେଷ ହୋଇଗଲା। 4000 ଅନଲାଇନ୍ ଟିକେଟ୍ ବିକ୍ରି ସରିଛି। 9 ତାରିଖରେ ଇଂଲଣ୍ଡ ଭାରତ ଦିବାରାତ୍ର ମ୍ୟାଚ୍ ରହିବ। ରାଜ୍ୟରେ ଆପାର୍ଟମେଣ୍ଟ କିଣା ବିକା ନେଇ ଫିଟିଲା ବାଟ। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣା ବିକା ନେଇ ରହିବନି ଆଉ ପ୍ରତିବନ୍ଧକ। ସମସ୍ୟାର ସମାଧାନ ପାଇଁ 7 ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। 2017 ପୂର୍ବର ଆପାର୍ଟମେଣ୍ଟ କିଣା ବିକା ନେଇ ବାଟ ଫିଟିଛି। ରେରା ଆଇନ ଲାଗୁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ନେଇ ଆଉ ବାଧକ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ହୋଇପାରିବ ପଞ୍ଜୀକରଣ। ପୂର୍ବରୁ ଆପାର୍ଟମେଣ୍ଟ ବିକି ନପାରି ଫ୍ଲାଟ୍ ମାଲିକ ଫସି ରହିଥିଲେ। ସମସ୍ୟା ସମାଧାନ ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଗୃହ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ବିଭିନ୍ନ ସବ୍ ରେଜିଷ୍ଟର ଅଧିକୃତ ଅଧିକାରୀଙ୍କୁ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବାକୁ ରାଜସ୍ୱ ବିଭାଗକୁ କୁହାଯାଇଛି। ନୂଆ ବ୍ୟବସ୍ଥା ଦ୍ୱାରା 30,000ରୁ ଅଧିକ ଘର ମାଲିକ ସମସ୍ୟାରୁ ମୁକୁଳିବେ। କଳାହାଣ୍ଡି ଧର୍ମଗଡ଼ ମଦଭାଟି ଡକାୟତି ଘଟଣାରେ ନୂଆ ମୋଡ଼। ଜବତ 3 କୋଟି 51 ଲକ୍ଷ ଟଙ୍କାକୁ ନେଇ ଯାଞ୍ଚ କରାଯାଉଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି, ମଦଭାଟି ମାଲିକ ଝାଡ଼ଖଣ୍ଡର। କଳାହାଣ୍ଡି ଜିଲ୍ଲାରେ ଅନେକ ମଦଭାଟି ତାଙ୍କର ରହିଛି। ସମସ୍ତ ଭାଟିର ମଦ ବିକ୍ରି ଟଙ୍କାକୁ ଗୋଟିଏ ସ୍ଥାନରେ ଜମା ହୁଏ। ଏତେ ପରିମାଣର ଟଙ୍କା ଜବତ ହୋଇଥିବାରୁ ଆୟକର ବିଭାଗ ଏ ସମ୍ପର୍କରେ ଅବଗତ କରାଯିବ, ସେ ତଦନ୍ତ କରିବେ। 30 ତାରିଖ ରାତିରେ ଧର୍ମଗଡ଼ର ମଦଭାଟିରୁ ଡକାୟତି ହୋଇଥିଲା।
8 ଜଣ ସଶସ୍ତ୍ର ଡକାୟତ ଭାଟି ଭିତରେ ପଶି କର୍ମଚାରୀଙ୍କୁ ବାନ୍ଧି 3.5 କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ମୁଖ୍ୟ କାର୍ପଟଦାର ହେଉଛି ଅନୁଜ କୁମାର, ଯିଏ ସେହି ଭାଟିରେ କାମ କରୁଥିଲା। କିଛି ଦିନ ତଳେ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା ଆଉ ସେହି ଡକାୟତର ଷଡ଼ଯନ୍ତ୍ର ରଚିଥିଲା। ଡକାୟତ ହେବାର ଘଣ୍ଟାଏ ପରେ ପୋଲିସକୁ ସୂଚନା ମିଳିଥିଲା। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧରାପଡ଼ିଯାଇଥିଲା ଡକାୟତ। ଆସନ୍ତା 6ରେ ଖଣ୍ଡଗିରିରେ ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ। ରାତିର ନିଶବ୍ଦ ପ୍ରହରରେ ହୁଲୁସ୍ତୁଲ ହେବ ଯାତ୍ରା ମଞ୍ଚ। ପାହାନ୍ତା ପ୍ରହରରେ ଆଖି ପଡ଼ିଲା ବେଳକୁ କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା।